ବିଧାନସଭାର ବଜେଟ୍ ଅଧିବେଶନର ତୃତୀୟ ଦିନରେ ହଟ୍ଟଗୋଳ। ଚାଷୀ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ କରିଥିବା ବେଳେ ରେମୁଣା ଜମିହରାଙ୍କୁ କ୍ଷତିପୂରଣ ପ୍ରଦାନ ନେଇ ବିଜେପି କରିଛି ନାରାବାଜି। ଗୃହରେ ଅଚଳାବସ୍ଥା ଲାଗି ରହିଥିବାରୁ ଦିନ 3ଟା ଯାଏଁ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ମୁଲତବୀ ପ୍ରସ୍ତାବ ଦେଇଛୁ ଯେ ଚାଷୀମାନଙ୍କର ଯେଉଁ ଧାନ କଟନୀ ଛଟନୀ ଜଟନୀ ଚଟନୀ ହେଉଛି, ସେଇଥିପାଇଁ ଚାଷୀମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ଚାଷୀମାନଙ୍କୁ ମିଲର୍ସ ଏବଂ ମନ୍ତ୍ରୀ ଏବଂ ସରକାର, ବିଜୁ ଜନତା ଦଳର ନେତାମାନେ ଯେପରି ମାନଙ୍କ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି, ତାକୁ ସେଇଥିପାଇଁ ମୁଲତବୀ ପ୍ରସ୍ତାବ ଦେଇଛୁ, ଆଲୋଚନା ମଧ୍ୟ କରିବୁ।
ରେମୁଣାର 2011 ପାଖରୁ ଓଡ଼ିଶା ସରକାର ଯେଉଁ ନିୟମ ବାହାର କରିଛି ଲ୍ୟାଣ୍ଡ ପାସବୁକ୍ ମାଧ୍ୟମରେ ଲ୍ୟାଣ୍ଡ ନେବା ପାଇଁ, ସେଟା ଲୋକ ଦେଖାଣିଆ କରିଛନ୍ତି। କାରଣ ଆଜି ପର୍ଯ୍ୟନ୍ତ ଲୋକ ଟଙ୍କାଟେ ବି ପାଇନାହାନ୍ତି। ଇଡ଼କୋ ନାଁରେ ଜମି ଯଦି ଆପଣ ଇସି ବାହାର କରିବେ, ଇଡ଼କୋ ନାଁରେ ବାହାରୁଛି। ମୁଁ ଅଏଲ୍ ଭିତରେ ମଧ୍ୟ ରଖିଛି, ନିବେଦନ କରୁଛି, ଏ କଥା ଜନମାନସକୁ ଜାଣିବା ଦରକାର, ସମସ୍ତଙ୍କ ପାଖରେ ଏ କଥା ପହଞ୍ଚିବା ଦରକାର।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଡିମାଣ୍ଡ ଆଜି ନୁହେଁ, ଆମେ କ୍ରମାଗତ ଭାବରେ କରିକିରି ଆସିଛୁ ଏବଂ ସେ କଥାଟି ହାଉସ୍ ଫୋରମ୍ରେ ଆମେ ଚାହୁଁଥିଲୁ ପ୍ରସଙ୍ଗକ୍ରମେ ଉଠାଇବା ପାଇଁ। କିନ୍ତୁ ଯେଉଁମାନେ ହଟ୍ଟଗୋଳ କରୁଛନ୍ତି, ବିଧାନସଭା କାର୍ଯ୍ୟ ଚଳେଇ ଦେଉନାହାନ୍ତି, ସେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ଏଇ ଯେଉଁ ପଞ୍ଚଦଶ ବିଧାନସଭାର ଏକ ପ୍ରକାର ଅଧିବେଶନ ସରିବାକୁ ଗଲାବେଳେ ଆମେ ଆଲୋଚନା କରିବା ଉଚିତ। ଆଲୋଚନାରେ ନିର୍ଦ୍ଦିଷ୍ଟ ମତ, ବିଶେଷ କରି ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଆଲୋଚନା ଗୃହରେ ହେବା ଆବଶ୍ୟକ।